ପୂର୍ବତନ ବିଧାୟକଙ୍କୁ ଆଜୀବନ ଜେଲ୍। ପୂର୍ବତନ ଛତ୍ରପୁର ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ନାରାୟଣଙ୍କ ସହ ଅନ୍ୟ 13 ଜଣଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3। 1998ରେ ଟାଟା ଜମି ଅଧିଗ୍ରହଣରେ ପୋଲିସ ଜନତା ଭିତରେ ସଂଘର୍ଷ ହୋଇଥିଲା। ଏଥିରେ ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କୁ ହତ୍ୟା କରିଥିଲେ ଆନ୍ଦୋଳନକାରୀ। ତା ସହିତ ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପିଙ୍କ ସିକ୍ୟୁରିଟି ଅଧିକାରୀଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା। ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କୁ ହତ୍ୟା ମାମଲାରେ ନାରାୟଣଙ୍କ ସହ 22 ଜଣଙ୍କ ନାଁରେ ଛତ୍ରପୁର ଥାନାରେ ମାମଲା ହୋଇଥିଲା। 22 ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କର ମୃତ୍ୟୁ ଘଟି ସାରିଛି। ଆଜି ମାମଲାର ଶୁଣାଣି ପାଇଁ କୋର୍ଟରେ ନାରାୟଣ ରେଡ୍ଡୀଙ୍କ ସହ 14 ଜଣ ହାଜର ହୋଇଥିଲେ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ନିଜେ ନାରାୟଣ ରେଡ୍ଡୀ ଯୋଡ଼ି ହୋଇଛନ୍ତି। ନାରାୟଣ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରକାଶ, କ'ଣ କୁହାଯାଉଛି ଏବଂ ନାରାୟଣ ରେଡ୍ଡୀଙ୍କର କ'ଣ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଏହାକୁ ତ ସେ ଅନ୍ୟାୟ ବୋଲି କହୁଛନ୍ତି ଆଉ ଏହା ସହିତ ଏଥିପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ସେ କହିଛନ୍ତି। ତ ସମସ୍ତଙ୍କର ଅପେକ୍ଷା ଥିଲା, ବହୁତ ବିଳମ୍ବରେ ଯଦିଓ ରାୟ ପ୍ରକାଶ ପାଇଛି, ତ ସେଇ ଯେଉଁ ବିଳମ୍ବରେ ରାୟ ପ୍ରକାଶ ପାଇଛି ତାକୁ ଅନେକ ଗୁଡ଼ିଏ କାରଣ କୁହାଯାଉଛି। କାରଣ ଅନେକ ସମୟରେ ଯେଉଁ ସାକ୍ଷୀମାନେ ଆସିକି ଉପସ୍ଥିତ ରହିବା କଥା, ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସ ଅଧିକାରୀ କୁହନ୍ତୁ, ସେମାନେ ଆସିବାରେ ମଧ୍ୟ ବିଳମ୍ବ ହୋଇଥିଲେ। ତା ସତ୍ତ୍ୱେ ମଧ୍ୟ ଅନେକଙ୍କର ସାକ୍ଷୀକୁ ଆଧାର କରିକି ତାଙ୍କୁ ଏଇ ଦଣ୍ଡାଦେଶ ଶୁଣାଇଛି। କେବଳ ସିଏ ନୁହନ୍ତି, ସମୁଦାୟ 13 ଜଣଙ୍କୁ ଏଇ ଦଣ୍ଡାଦେଶ ଶୁଣାଇଛି। ତ ତାଙ୍କ ମୁହଁରୁ ଆମେ ଶୁଣିବା। ନାରାୟଣ ବାବୁ, କ'ଣ କହିବେ ଏଇ ଯୋଉ ଦଣ୍ଡାଦେଶକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହୁଛି ପ୍ରଥମେ?
ଏ ଖୁବ୍ ଅନ୍ୟାୟ ହେଇଛି ସାଧାରଣ ଲୋକଙ୍କ ପ୍ରତି, କାହିଁକିନା ଜନ ଆନ୍ଦୋଳନ କରୁଥିଲୁ, ଆମର ଆତଙ୍କ କରିବା, କାହାକୁ ହତ୍ୟା କରିବା ଉଦ୍ଦେଶ୍ୟ ନଥିଲା, ବୁଝିଲେ। ତେଣୁ ଯଦି ଜନସାଧାରଣଙ୍କ ଉପରେ ଯେତେବେଳେ ଆକ୍ରମଣ ହେଲା, ସେ ଭିତରୁ କେହି ମଧ୍ୟ ଯଦି ବୋମା ଫିଙ୍ଗିଲା, ଅପରାଧୀଙ୍କୁ ତମେ ସିନା ଶାସ୍ତି ଦେବ, ଆମେ ତ ଅପରାଧ କରିନୁ, ଆମକୁ ଦଣ୍ଡ ଦେବାର କିଛି କାରଣ ନଥିଲା 25 ବର୍ଷ ପରେ। ତେଣୁ ଏ ଗୋଟେ ପ୍ରଭାବିତ ହେଇଛି ମୁଁ ଭାବୁଛୁ, ଏ ନିରପେକ୍ଷ ଦଣ୍ଡାଦେଶ ନୁହେଁ। ଆମେ ଉଚ୍ଚ ଅଦାଲତର ଆଶ୍ରୟ ନେବୁ। ଆମେ ଏଭଳି ଗୋଟେ ଜଜମେଣ୍ଟ ଆଶା କରିନଥିଲୁ। ଆମେ ଦୁଃଖିତ, ମର୍ମାହତ ଯେ ଆଜିକାଲି ଜୁଡ଼ିସିଆରୀ ମଧ୍ୟ ଆଉ ନିରପେକ୍ଷତା ଅବଲମ୍ବନ କରୁନି, ଜୁଡ଼ିସିଆରୀରେ ମଧ୍ୟ ଆଉ ଆଇନ ମିଳୁନି। ଇଏ ନିରପେକ୍ଷତା ଆଉ ଆଜି ଜୁଡ଼ିସିଆରୀରେ ନାହିଁ।
ଆଜ୍ଞା, ଆପଣ ଯୋଉ କହୁଛନ୍ତି ଯେ ଠିକ ରୂପେ ନ୍ୟାୟ ମିଳିନାହିଁ, 42 ଜଣଙ୍କର ସାକ୍ଷୀ ମଧ୍ୟ ନିଆ ହେଇଥିଲା, 42 ଜଣ ସାକ୍ଷୀ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଥିଲେ ସେତେବେଳେ ଘଟଣା କେମିତି ଘଟିଥିଲା। ଜଣେ ରିଜର୍ଭ ଇନ୍ସପେକ୍ଟରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଯେତେବେଳେ କି ବୋମା ମାଡ଼ ହୋଇଥିଲା, ତ ତାକୁ କେମିତି ଆପଣ ଏଡ଼େଇ ଦେଇପାରିବେ?
ବୋମା ମାଡ଼ କେମିତି ହେଲା? 200 ଲୋକ ପୋଲିସ ତମ ଅଛ, ସଶସ୍ତ୍ର ପୋଲିସ, ସାଧାରଣ ଲୋକଙ୍କ ପାଖରେ ଏତେ ବୋମା ଥିଲା। ଏବଂ ସେହି ସମୟରେ କଲେକ୍ଟର, ଏସ୍ପି, ଆମେ ସବୁ ତ ଗୋଟେ କୋଠରୀରେ ବସିଛୁ, ଏମ୍ଇ ସ୍କୁଲରେ ମିଟିଂ ଚାଲିଛି, ବୋମା ବାରିଷ୍ଟ ହେଲା। ନିଜେ ଆମକୁ ସନ୍ତୋଷ ଶତପଥୀ କହିଲେ କ'ଣ ଗୋଟେ ହେଲାଣି ସେପଟେ, ଆପଣମାନେ ପଳାନ୍ତୁ। ଭଦ୍ରଲୋକ, ଗଣସଂଗ୍ରାମ ସମିତି, ମାଇସେଲ୍ଫ, ଆମେ ସେ ମିଟିଂ ଭିତରେ ଥିଲୁ, ବୋମା ବାରିଷ୍ଟ ହେଲା।
କିନ୍ତୁ ସାର୍, ଏ କଥାକୁ ତ ଆପଣ ଏଡେ ଅସ୍ୱୀକାର କରିପାରିବେନି, ଯାହା ବି ଆନ୍ଦୋଳନ ହେଉଥିଲା ଟାଟା ପ୍ରକଳ୍ପ ବିରୋଧରେ ଆପଣ ତାର ନେତୃତ୍ୱ ନେଉଥିଲେ, ଗଣସଂଗ୍ରାମ ସମିତି ମଧ୍ୟ ତାର ନେତୃତ୍ୱ ନେଉଥିଲା।
ନିଶ୍ଚିତ ଭାବେ ମୁଁ ନେତୃତ୍ୱ ନେଉଥିଲି, ମୁଁ ଗଣସଂଗ୍ରାମ ସମିତିର ଚେୟାରମ୍ୟାନ୍ ଥିଲି ଏବଂ ସମସ୍ତ ବାମପନ୍ଥୀ ଦଳ, CPI, CPM, SUCI, Liberation Party, Forward Bloc, ସମସ୍ତ ବାମପନ୍ଥୀ ଦଳ ଏବଂ ସେତେବେଳେ ନିଜେ ନବୀନ ବାବୁ ମଧ୍ୟ ଆମର ଆନ୍ଦୋଳନକୁ ସମର୍ଥନ କରୁଥିଲେ। ପ୍ରଫୁଲ୍ଲ ସାମନ୍ତରାୟ ମୁଁ ଯାଇକରି କଥା ହେଇଛି ବାରମ୍ବାର, ନବୀନ ବାବୁ ସେତେବେଳେ ଷ୍ଟିଲ୍ ମିନିଷ୍ଟର, ପଚାରନ୍ତୁ ନବୀନ ବାବୁଙ୍କୁ। ତେଣୁ
ସେଇଟା ତ ଗୋଟେ ଅଲଗା ପ୍ରସଙ୍ଗ। ବର୍ତ୍ତମାନ ଯୋଉଟା କୋର୍ଟରେ ଯୋଉ କେସ୍ ପଡ଼ିଛି, ଯାହା ବିରୁଦ୍ଧରେ ପଡ଼ିଛି, ଯାହାକୁ ଆଧାର କରିକି ଗୋଟେ କୋର୍ଟରେ କେସ୍ ପରିଚାଳନା ହଉଥିଲା, ଯୋଉ ସାକ୍ଷୀ ବିଚାରଣା କଥା ଆମେ କହୁଥିଲେ, ତାକୁ ଯଦି ଆମେ ଆଧାର କରିବା, ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ଯଦି ଏଇ ପ୍ରକାର କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, କିଛି ଗଣ୍ଡଗୋଳ ହୁଏ, ଯଦି ସେ ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ଘଟେ, ତାହେଲେ ଯିଏ ସେଇ ଆନ୍ଦୋଳନକୁ ନେତୃତ୍ୱ ନେଉଥିବ ତାଙ୍କୁ ଦାୟୀ କରାଯାଇଥାଏ।
ଯେଉଁମାନେ ବୋମା ଫିଙ୍ଗିଲେ କହୁଛନ୍ତି, ପୋଲିସ ତ ସାକ୍ଷୀ, ଯିଏ ବୋମା ଫିଙ୍ଗିଲେ ତାଙ୍କୁ ତମେ ଧରିଲନି କାହିଁକି? ତାଙ୍କୁ ଧରିଛ କି ଆଜି ପର୍ଯ୍ୟନ୍ତ? ତମେ ନିଜେ ପୋଲିସ ଏଠି କହିଛ ଅମକ କୃଷ୍ଣ ପାତ୍ର ବୋମା ଫିଙ୍ଗିଲେ, 60ଟା ଜଣରୁ 42 ସାକ୍ଷୀ, ତାହିଁରୁ 14-15 ସାକ୍ଷୀ କହିଛନ୍ତି କୃଷ୍ଣ ପାତ୍ର ବୋମା ଫିଙ୍ଗିଲେ। ଯେହେତୁ କୃଷ୍ଣ ପାତ୍ର ମାଆଙ୍କୁ ପୋଲିସ ଆକ୍ରମଣ କରିଛନ୍ତି, କିନ୍ତୁ କୃଷ୍ଣ ପାତ୍ରକୁ ଧରିଲ କି? ମୋତେ କାହିଁ ଧରିଲ 8 ମାସ ପରେ?
ଓକେ, ତ ଇଏ ମୃଣାଳ ଶୁଣୁଥିଲେ, ନାରାୟଣ ରେଡ୍ଡୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ବି କେତେ ଜଣ ଅଛନ୍ତି ଯେଉଁମାନେ କି ଦୋଷାରୋପ ହୋଇଛନ୍ତି, ତାଙ୍କ ମୁହଁରୁ ଟିକେ ନେବା। କ'ଣ କହିବେ ଆଜ୍ଞା, ପୁରା ଘଟଣା ନେଇକି କ'ଣ ରହୁଛି ପ୍ରତିକ୍ରିୟା ଆପଣଙ୍କର?
ଘଟଣା ଘଟିଛି ସତ, କିନ୍ତୁ ସେ ଘଟଣା ସହିତ ଆମେ କିଏ ସମ୍ପୃକ୍ତ ନୁହଁ।
କିନ୍ତୁ ଆନ୍ଦୋଳନ କେମିତି ହଉଥିଲା? ଆପଣମାନେ ସମ୍ପୃକ୍ତ ନୁହନ୍ତି, ଆନ୍ଦୋଳନ ତାହେଲେ କିଏ କରୁଥିଲା?
ଆନ୍ଦୋଳନ କରିବା ବାଲା ଆମେ ଆନ୍ଦୋଳନରେ ବି ନାହିଁ, ଆମେ ଅଲଗା ଲୋକ। ପୋଲିସ ଆମକୁ କେସରେ ଗୁଣ୍ଟିଛି। ଆନ୍ଦୋଳନ
ଯୋଉ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଲା, ଜଣଙ୍କର ମୃତ୍ୟୁ ଘଟିଲା, ଆପଣମାନେ ଜଣେଇଥିଲେ କି, ଯେହେତୁ ଆପଣମାନେ ସେ ଅଞ୍ଚଳ ବାସିନ୍ଦା ଥିଲେ, ଯେ ଆମେ ଘଟଣାରେ ସମ୍ପୃକ୍ତ ନହଉ, ଏମାନେ ଆନ୍ଦୋଳନ କରୁଥିଲେ, ଏମାନେ ବୋମା ଫିଙ୍ଗିଦେଲେ, ଆପଣମାନେ ଜଣେଇଥିଲେ କି?
ଆମକୁ କିଏ ପଚାରିନି, ଆମେ କେମିତି ଜଣେଇବୁ? ଆମେ ତ ଅଲଗା ଏରିଆ ଲୋକ।
ପ୍ରକାଶ, ଦୋଷୀ ସାବ୍ୟସ୍ତ ହେଇସାରିଲେଣି ଏବଂ ଆଜୀବନ ମଧ୍ୟ ଜେଲ ଦଣ୍ଡାଦେଶ ଦେଇସାରିଛନ୍ତି କୋର୍ଟ। ତେଣୁ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିବିଶେଷ ମଧ୍ୟ ଯେତେବେଳେ ତାଙ୍କ ବିରୋଧରେ ଦଣ୍ଡାଦେଶ ହେଉଛି, ସେ ଏଭଳି ମନ୍ତବ୍ୟ ରଖିଥାନ୍ତି।
ନିଶ୍ଚିତ ଦେଖନ୍ତୁ, ସେ କଥା ଆମେ ଦେଖୁଛେ ଯେ କେବଳ ଇଏ ତ ପ୍ରଥମ ଘଟଣା ନୁହଁ, ଯେତେବେଳେ କି ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଆପଣଙ୍କର ଯେଉଁ ଅପରାଧୀମାନେ ବିଭିନ୍ନ ସମୟରେ କୋର୍ଟରେ ଦଣ୍ଡାଦେଶ ତାଙ୍କ ବିରୁଦ୍ଧରେ ଯାଇଥାଏ, ଅର୍ଥାତ୍ ତାଙ୍କୁ ଦଣ୍ଡିତ କରାଯାଇଥାଏ, ସେମାନେ ଏ ପ୍ରକାର ବୟାନ ରଖିଥାନ୍ତି। ଆଉ ଏହା ସହିତ ଉଚ୍ଚ କୋର୍ଟକୁ ଯିବା ପାଇଁ ମଧ୍ୟ ତାଙ୍କ ପାଇଁ ବାଟ ଖୋଲା ରହିଥାଏ, ଯାହାକି ନିଜେ ନାରାୟଣ ରେଡ୍ଡି ମଧ୍ୟ କହୁଛନ୍ତି ଯେ ସେମାନେ ହାଇକୋର୍ଟକୁ ଯିବେ। ଆଉ ଆମ ପାଖରେ ଆଉ ଏକ ସୂଚନା ଅଛି ଯେ ଛତ୍ରପୁରରେ ଯେହେତୁ ତାଙ୍କର ବାସଭବନ, ସେଠି ତାଙ୍କର ଧର୍ମପତ୍ନୀ ମଧ୍ୟ ଗୋଟେ ପ୍ରେସ୍ ମିଟ୍ ରଖିବେ, ସିଏ ମଧ୍ୟ ଏ ପ୍ରକାର କିଛି ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇପାରନ୍ତି। ଆଉ କିଛି ସମୟ ପରେ ତାଙ୍କର ମଧ୍ୟ ସେଠି ପ୍ରେସ୍ ମିଟ୍ ଆରମ୍ଭ ହେବ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ପୁରା ପୋଲିସର ଛାଉଣି ବର୍ତ୍ତମାନ ଗୋଟେ ହେଇଛି, କାରଣ ଏଠି କାଳେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ ଏଡ଼ାଇବା ପାଇଁ ସମସ୍ତେ ଏଠି ପୋଲିସ ଉପସ୍ଥିତ ରହିଛନ୍ତି। ତ ପ୍ରଥମେ ଆମର ମାନସ, ପ୍ରଥମେ ଯେତେବେଳେ କୋର୍ଟରେ ଯେତେବେଳେ ରାୟ ଶୁଣା ହେଲା, ସେତେବେଳେ ସେ ଉପସ୍ଥିତ ଥିଲେ, ସେତେବେଳେ କେମିତି ବଡି ଲାଙ୍ଗୁଏଜ କ'ଣ ଥିଲା? ଯେଉଁମାନେ ସବୁ ଦୋଷୀ ସାବ୍ୟସ୍ତ ଅଛନ୍ତି, ବର୍ତ୍ତମାନ ତ ପୋଲିସ ତାଙ୍କୁ ଆଣିକି ଗାଡ଼ିରେ ରଖିଛି, ପୋଲିସ ଗାଡ଼ି ରଖିଛି, ସେତେବେଳେ କୋର୍ଟର ଦୃଶ୍ୟ କେମିତି ଥିଲା?
ଦେଖନ୍ତୁ, ଯେତେବେଳେ ଏତେ ବଡ଼ ଘଟଣାର ବର୍ତ୍ତମାନ ADJ 3ରେ ରାୟ ପ୍ରକାଶ ପାଇଲା, ସେଥିପାଇଁ କଡ଼ା ସୁରକ୍ଷା ମଧ୍ୟରେ ଯିଏ ପୂର୍ବତନ ବିଧାୟକ ରହିଛନ୍ତି
ତାଙ୍କର ବଡି ଲାଙ୍ଗୁଏଜ କେମିତି ଥିଲା ଯେତେବେଳେ?
ସେ ଯେତେବେଳେ ରାୟ ପ୍ରକାଶ ଆସିଲେ, ତାଙ୍କୁ ପୋଲିସ କର୍ଡନ କରି ଗାଡ଼ିରେ ଆଣିକି ରଖିଥିଲେ। କିନ୍ତୁ ଅନ୍ୟ ଯେଉଁମାନେ 13 ଜଣଙ୍କ ମଧ୍ୟ 20 ବର୍ଷ କାରାଦଣ୍ଡାଦେଶ ହେଇଛି, କିନ୍ତୁ ସେ ଭିତରୁ ଜଣଙ୍କୁ ମଧ୍ୟ ପାରାଲିସିସ୍ ହେଇଛି, ତାଙ୍କୁ ସୁରକ୍ଷାକର୍ମୀମାନେ ଟେକିକି ଆଣିକି ବସ୍ରେ ରଖିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ତାଙ୍କର କିଛି ବଡି ଲାଙ୍ଗୁଏଜ, କିଛି ମାନସିକ ଚାପରେ ଥିବାର ସେମିତି କିଛି ମନେ ହଉଥିଲା କି?
ନାଇଁ, ସେ ସେତେବେଳେ ପ୍ରତିକ୍ରିୟା ଦେଇଥିଲେ ଯେ ଦଣ୍ଡ ଦିଆହେଇଛି ବିରୁଦ୍ଧରେ ହାଇକୋର୍ଟ।
ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ଟିକେ ଉପରୁ ଦେଖେ, ଯୋଉ ଓଭର ବ୍ରିଜ ଅଛି ସେଠି ମଧ୍ୟ ଦେଖଣାହାରୀ ମାନେ ଠିଆ ହେଇଛନ୍ତି, ଗୋଟେ ଉତ୍କଣ୍ଠାର ସହିତ ଦେଖିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ କୋର୍ଟ ପରିସରରେ କ'ଣ ଚାଲିଛି, କ'ଣ ପାଇଁ ଏଠି ଗଣମାଧ୍ୟମର ଭିଡ଼ ରହିଛି, କ'ଣ ପାଇଁ ଏଠି ପୋଲିସ ଛାଉଣି ଅଛନ୍ତି, କ'ଣ ପାଇଁ ଏଠି ସଶସ୍ତ୍ରଧାରୀ ବନ୍ଧୁକଧାରୀ ପୋଲିସ ମାନେ ଏଠି ଉପସ୍ଥିତ ଅଛନ୍ତି, ଆଉ ଏମିତି ପୋଲିସ ଗାଡ଼ି ଭିତରେ ପ୍ରକୃତରେ କିଏ ସବୁ ଅଛନ୍ତି ତାହା ଜାଣିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଭରି ରହିଛି। ସେଥିପାଇଁ ସମସ୍ତେ
ଲୋକଙ୍କ ମନରେ ଯୋଉ ଉତ୍କଣ୍ଠା ରହିଛି, ଦର୍ଶକଙ୍କ ମନରେ ମଧ୍ୟ ନିଶ୍ଚୟ ଯୋଉ ପୁରା ପ୍ରସଙ୍ଗ ଯେମିତି ଆମେ ଦେଖୁଥିଲେ ଯେ ନାରାୟଣ ରେଡ୍ଡୀଙ୍କର ପ୍ରତିକ୍ରିୟା ଏକ୍ସକ୍ଲୁସିଭ ଆକାରରେ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଥିଲେ, ପୁରା ଘଟଣା ସମ୍ପର୍କରେ କିୟଦଂଶ କ'ଣ ଆପଣଙ୍କର, ବିଶେଷ କରି କିଭଳି ଘଟଣାକ୍ରମ ଘଟିଥିଲା ସେ ସମ୍ପର୍କରେ ଦର୍ଶକ ମଧ୍ୟ ସୂଚନା ଦିଅନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ 1998 ମସିହାକୁ ଆମକୁ ପୁଣି ଥରେ ଫେରିଯିବାକୁ ପଡ଼ିବ। ସେତେବେଳେ ଯେତେବେଳେ ଆପଣଙ୍କର ଟାଟା ମେଗା ଷ୍ଟିଲ୍ ପ୍ରକଳ୍ପ ହେବା ପାଇଁ ଯେତେବେଳେ ଭୂମି ପୂଜା କରାହେଲା, ତାପରଠାରୁ ଏ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। କାରଣ ସେଠି ଯେଉଁ ଜମି ଅଧିଗ୍ରହଣ କରିବାର ଥିଲା, ଅନେକ ଗାଁକୁ ଟାଟା ଅଧିଗ୍ରହଣ କରିବାର ଥିଲା, କାରଣ ଜମି ଅଧିଗ୍ରହଣ କଲେ ହିଁ ସେମାନେ ସେ ପ୍ରକଳ୍ପ କରିପାରିବେ। ସରକାରଙ୍କର ମାଧ୍ୟମରେ ସରକାରଙ୍କର ଯେଉଁ ନୀତି ନିୟମ ଅଛି ତାକୁ ଆଧାର କରି ସେ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଚାଲିଥିଲା। ତେବେ ପରବର୍ତ୍ତୀ ସମୟରେ ଯେଉଁ ଅନେକ ସ୍ଥାନରେ, ଅନେକ ବିଶେଷ କରି ସିନ୍ଧି ଗାଁ କଥା ଯଦି ଆମେ କହିବା, ସେଠାରୁ ଅନେକ ଗାଁରେ ଗୋଟେ ଯେଉଁ ଟାଟାର ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାକୁ ସେମାନେ ବିରୋଧ କରିଥିଲେ, ଯାହାର କି ନେତୃତ୍ୱ ନେଇଥିଲେ ନାରାୟଣ ରେଡ୍ଡି। ସିନ୍ଧି ଗାଁରେ ସେତେବେଳେ ଗୋଟେ ମିଟିଂ ମଧ୍ୟ ଚାଲିଥିଲା, ପୋଲିସ ଉପସ୍ଥିତ ଥିଲେ, ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଅଚାନକ ବୋମା ମାଡ଼ ହେଲା, ଯେଉଁଠିକି ରିଜର୍ଭ ଇନ୍ସପେକ୍ଟର, ଏପରିକି ଯେଉଁ ଆପଣଙ୍କର ଯେଉଁ ପ୍ରଶାସନିକ ଅଧିକାରୀ ଥିଲେ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ସେଠୁ ମାନେ ଘୁଞ୍ଚାଇ ଦିଆଗଲା। ଯଦି ତାଙ୍କୁ ସେଠୁ ଘୁଞ୍ଚାଇ ନ ଦିଆଯାଇଥାନ୍ତା, ତାଙ୍କର ମଧ୍ୟ ଜୀବନ ଚାଲି ଯାଇଥାନ୍ତା। ଏ ପ୍ରକାର ଗୋଟେ ସ୍ଥିତି ସେତେବେଳେ ଉପୁଜିଥିଲା। ତ ତାକୁ ନେଇକି ଗୋଟେ ବିରାଟ ବଡ଼ ଗୋଟେ ପ୍ରତିକ୍ରିୟା ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ତାର ପ୍ରଭାବ ମଧ୍ୟ ଯେଉଁ ଆନ୍ଦୋଳନ ଉପରେ ମଧ୍ୟ ପଡ଼ିଥିଲା। ଲୋକମାନେ ଆହୁରି ଅଧିକରୁ ଅଧିକ ସଂଖ୍ୟାରେ ମେଳି ବାନ୍ଧିଥିଲେ ତାଙ୍କୁ। ସେଇଟା ଗୋଟେ ଅଲଗା ପ୍ରକାର, ଯେହେତୁ ତାଙ୍କୁ ସେଇ ଆନ୍ଦୋଳନଟାକୁ ଉପସ୍ଥାପନ କରାଗଲା, ସେଇ ପୁରା ଘଟଣାକୁ ଯେହେତୁ ଉପସ୍ଥାପନ ସେତେବେଳେ କରାଯାଇଥିଲା, ଏଣୁ ତାର ପ୍ରଭାବ ଗୋଟେ ଅଲଗା ଆଡ଼କୁ ଯାଇଥିଲା।
ସେଇଥିପାଇଁ ସେଇ ମାମଲାରେ 1998 ମସିହାରେ ଯେଉଁଭଳି ଭାବରେ ଘଟଣାକ୍ରମ ରହିଥିଲା, ବିଶେଷ କରି ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଯେଉଁ ମାନେ କିଭଳି ଭାବରେ ଟାଟାର ଯେଉଁ ଜମି ଅଧିଗ୍ରହଣ ଜାରି ରହିଥିଲା, ସେହି ସମୟରେ ଯେଉଁ ପ୍ରକାରର ସେତେବେଳେ ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ସେଥିପାଇଁ ଯେହେତୁ ନାରାୟଣ ରେଡ୍ଡି ଦାୟୀ, ଯାହା ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ, ନିଜେ ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ, କିଭଳି ଭାବରେ ଯିଏ ନେତୃତ୍ୱ ନେଉଛନ୍ତି ତାକୁ ମଧ୍ୟ ଦାୟୀ କରାଯାଇଛି, ଉତ୍ତରଦାୟିତ୍ୱ ତାଙ୍କର ନିଶ୍ଚୟ ରହିଛି, ସେଇଥିପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ଯେଉଁଥିପାଇଁ ତାଙ୍କ ସହିତ ନାରାୟଣ ରେଡ୍ଡିଙ୍କ ସହିତ 13 ଜଣଙ୍କୁ ଆଜୀବନ ସଜା ଭୋଗିବାକୁ ପଡ଼ିବ। ଉପର କୋର୍ଟ ଯିବା ପାଇଁ ଯେମିତି ଆପଣ କହୁଥିଲେ, ସ୍ୱାଭାବିକ ଭାବରେ ଇଏ ହେଉଛି ଆଇନଗତ ପ୍ରକ୍ରିୟା, ଉପର କୋର୍ଟକୁ ଯିବା ପାଇଁ ସେଠି ସୁଯୋଗ ରହିଥାଏ। ତେଣୁ ପରବର୍ତ୍ତୀ ସମୟରେ କି ସିଏ କିଭଳି ପଦକ୍ଷେପ ନେଉଛନ୍ତି, ଅର୍ଥାତ୍ ଉପର କୋର୍ଟ ହାଇକୋର୍ଟକୁ ଯାଉଛନ୍ତି ନା ନାହିଁ, ତାପରେ ନିଶ୍ଚୟ ନଜର ରହିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବଡ଼ ଘଟଣା, ବଡ଼ ସୂଚନା ଆସିଛି, ପୂର୍ବତନ ଛତ୍ରପୁର ବିଧାୟକ ନାରାୟଣ ରେଡ୍ଡିଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। ନାରାୟଣଙ୍କ ସହ ଆଉ 13 ଜଣଙ୍କୁ, ଯେହେତୁ 22 ଜଣଙ୍କୁ ସେତେବେଳେ ଯେଉଁ ଅଭିଯୁକ୍ତ ରହିଥିଲେ ସେମାନଙ୍କ ଭିତରୁ 8 ଜଣଙ୍କର ମୃତ୍ୟୁ ହୋଇସାରିଛି, ତେଣୁ 13 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ, ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3। ବହୁତ ଧନ୍ୟବାଦ ପ୍ରକାଶ, ଆଲୋଚନାରେ ଆମ ସହିତ ରହିଥିବାରୁ।